ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବୁ ଚିକେନ୍ ବିରିୟାନି। ସେଥିପାଇଁ ଆମେ ଚିକେନଟିକୁ ପ୍ରଥମେ ଭଲ ଭାବରେ ଧୋଇ ସେଥିରେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଡ଼୍ କରିବୁ। ଚିକେନଟିକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଆଉ କିଛି ଅଦା ରସୁଣ ପେଷ୍ଟ ନେବୁ। ସେଥିରେ କିଛି କଟା ପିଆଜ ପକାଇବୁ ଆଉ 2 ଚାମଚ ରିଫାଇନ୍ ତେଲ। ତାପରେ ଆମେ ଚିକେନଟିକୁ ଭଲ ଭାବରେ ଗୋଳେଇ ଦେବୁ। ଚିକେନଟିକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କିଛି ସମୟ ରଖିଦେବୁ। ଆମେ କିଛି ଧନିଆ ପତ୍ର, ପୋଦିନା ପତ୍ର ନେଇଛୁ, ଯାହାକୁ କି ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ଦେଇକି ରଖିଦେବୁ। ଏବେ ଆମେ ଗ୍ୟାସ୍ ଅନ୍ କରିବୁ। କଡ଼େଇରେ କିଛି ତେଲ ଗରମ କରିବୁ। ସେଥିରେ କିଛି କଟା ପିଆଜ ନେଇକି ଭାଜିବୁ। ପିଆଜଟା ବହୁତ ସରୁ ସରୁ କାଟିବାକୁ ପଡ଼ିଥାଏ ଆଉ କ୍ରିସ୍ପି କରିକି ଭାଜିବାକୁ ପଡ଼େ। ପିଆଜଟାକୁ ବହୁତ ଭଲରେ ଜୋର ଆଞ୍ଚରେ ଆମେ ଭାଜିବୁ, ଯାହାଦ୍ୱାରା କି ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଲା ପରେ, ପୁରା କ୍ରିସ୍ପି ଭାଜି ହେଇଗଲା ପରେ ସେଥିରେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କରିବୁ। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବି ଭାଜିକି ଯଦି ଆମେ ବିରିୟାନୀରେ ଦେଉଛୁ, ତାହେଲେ ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ। ଆମେ ପିଆଜ କିଛି ଭାଜି ହେଇଗଲା ପରେ ପତ୍ର ଆଡ଼୍ କରିବୁ, କାହିଁକିନା ପତ୍ର ଗୁଡ଼ାକ ବହୁତ ଜଲ୍ଦି ଭାଜି ହେଇଯାଏ। ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବୁ। ତାପରେ ଆମେ ଚିକେନ୍ ତରକାରୀ ପ୍ରସ୍ତୁତ କରିବୁ। ସେଥିପାଇଁ ଆମେ ନେଇଛୁ ଅଲିଭ୍ ଅଏଲ୍, ଯେଉଁଟାକି 100 mlର ଅଛି। ତେଲଟା ଗରମ ହେଲା ପରେ ସେଥିରେ ଆମେ କିଛି ସୁଗାର ଆଡ଼୍ କରିବୁ। ଚିନି ପକାଇଲେ ତେଲରେ ସେ ଯେଉଁ ତରକାରୀଟା ବନିଥାଏ, ସେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ରେଡ଼୍ କଲର୍ ଆସିଥାଏ ତରକାରୀ। ତାପରେ ଆମେ ଜିରା ପକାଇବୁ, ତେଜପତ୍ର, ଶୁଖିଲା ମସଲା, ଯେଉଁ ସବୁ ଗୋଟା ମସଲା ଅଛି ସବୁ ଆମେ ଆଡ଼୍ କରିବୁ, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ। ଗୋଟା ମସଲା ସବୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଭାଜିବୁ। ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବୁ। ତାପରେ ଆମେ ଅନ୍ୟାନ୍ୟ ମସଲା ସବୁ ପକାଇଦେବୁ। ଦେଖନ୍ତୁ, ଏଇଠି ମସଲାର କଲର୍ ରେଡ଼୍ ଆସିଗଲାଣି। ଲଙ୍କାଗୁଣ୍ଡ ପକାଇବୁ। ଏବେ ମସଲା ସବୁ ଆମେ ଅଳ୍ପ ମାତ୍ରାରେ ୟୁଜ୍ କରିବୁ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ସବୁ ମସଲା ପକାଇଛୁ। ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବୁ। ଲୁଣ ଆମେ ସେଇଠି ଦେଇଛୁ ଯେହେତୁ ଏଇଠି, ସେଥିପାଇଁ ଆମେ କମ୍ ଲୁଣ ଦେଉଛୁ। ଆପଣ ଆପଣଙ୍କ ଅନୁସାରେ ଲୁଣ ଦେବେ। ଏବେ ଦେଖନ୍ତୁ, ମସଲା ଛାଡ଼ି ଛାଡ଼ି ଆସିଲାଣି, ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବୁ। ଦେଖନ୍ତୁ, ମସଲା ବହୁତ ଭଲରେ କଷି ହେଇଗଲାଣି। ଆମେ ଏବେ ଚିକେନ୍ ପକାଇ ଦେଇଛୁ। ଚିକେନଟିକୁ ଭଲ ଭାବରେ କଷିବା। ଦେଖନ୍ତୁ, ତରକାରୀର କଲର୍ କେତେ ମସ୍ତ ଲାଗୁଛି, ପୁରା ରେଡ଼୍ ରେଡ଼୍ କଲର୍ ହେଇଯାଇଛି ମସଲା ସବୁ। ଦେଖନ୍ତୁ, ଚିକେନଟି ଭଲ ଭାବରେ ପୁରା କଷି ହେଇଗଲାଣି। ତରକାରୀର କଲର୍ଟା ବି କେତେ ମସ୍ତ ଲାଗୁଛି, ପୁରା ରେଡ଼୍ ରେଡ଼୍ ହେଇଯାଇଛି ତରକାରୀର କଲର୍ଟା। ଏବେ ଆମେ ଚିକେନଟିକୁ ସିଟି ଦେଇଦେବା, 2ଟି ସିଟି ଦେଇଦେବା। ଏବେ ଆମେ ପାଣି ହାଣ୍ଡି, ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ସେଥିରେ ଆମେ ଗୋଟା ମସଲା ଆଉ ଲୁଣ ପକାଇବୁ। ଯେହେତୁ ବିରିୟାନୀର ଯେଉଁ ଚାଉଳ ଥାଏ, ସେ ଅରୁଆ ଚାଉଳରେ ବିରିୟାନୀ ହୁଏ। ଅରୁଆ ଚାଉଳରେ ଲୁଣଟା ନ ପକାଇଲେ ପୁରା ଅଲଣା ଲାଗେ, ସେଥିପାଇଁ ଆମେ ଲୁଣ ଦେବୁ। ଆଉ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବୁ ଭାତରେ। ଦେଖନ୍ତୁ, ଆମେ ଭାତ ଯେଉଁ ବନେଇବୁ, ଚାଉଳଟିକୁ ଅଧଘଣ୍ଟା ଆଗରୁ ଆମେ ବତୁରେଇକି ରଖିଛୁ। ଧନିଆ ପତ୍ର ପକାଇବୁ ପାଣିରେ ଆଉ ଚାଉଳ ପକାଇଦେବୁ। ଯେହେତୁ ଚାଉଳ ଏତେ ସମୟ ହେଲାଣି ବତୁରା ହେଇକି ଅଛି, ବହୁତ କମ୍ ସମୟରେ ଭାତଟା ପ୍ରସ୍ତୁତ ହେଇଯିବ। ଆଉ ବିରିୟାନୀରେ ଭାତଟା 70-80% ହେଲା ପରେ ବାହାର କରିଦିଆଯାଏ। ପୁରା ଭାତ ବନା ହୁଏନି, ଟିକେ ଟାଣ ଥିଲେ ଭାତଟା କଢ଼ା ହେଇଯାଏ, ନହେଲେ ଦମ୍ ଦେଲାବେଳେ ସେ ପୁରା ଯାଉ ହେଇଯିବ। ସେଥିପାଇଁ ଟିକେ ଦେଖିକି ଜଗିକି ଭାତଟା କରିବାକୁ ପଡ଼େ। ଆମେ କିଛି ରିଫାଇନ୍ ତେଲ ଦେବୁ, ଯାହାଦ୍ୱାରା କି ଭାତଟା ପୁରା ଛାଡ଼ି ଛାଡ଼ି ହେଇକି ଆସିବ, ଗୋଟା ଗୋଟା ଚାଉଳ ବାହାରିବ। ଏବେ ଆମେ ଦମ୍ ଦେବା ପାଇଁ ପ୍ରସ୍ତୁତ କରିବୁ। ଆମେ ତଳେ ଚିକେନ୍ ତରକାରୀଟାକୁ ଦେଇଦେଉଛୁ, କାହିଁକିନା ଯଦି ଆମେ ଭାତ ଦେଉଛୁ ତଳେ, ତାହେଲେ ବିରିୟାନୀଟା ଲାଗିଯିବାର ଚାନ୍ସ ବହୁତ ଥାଏ। ସେଥିପାଇଁ ତରକାରୀଟା ତଳେ ଦେଇଦେଲେ କ'ଣ ନା ଲାଗିବାର ଚାନ୍ସ ବହୁତ କମିଯାଏ, ବିରିୟାନୀ ଲାଗେ ହିଁ ନାହିଁ ତଳେ। ତରକାରୀ ସବୁ ତଳେ ଦେଇଦେଲା ପରେ ତା ଉପରେ ଆମେ ଭାତର ଲେୟାର ଦେବୁ। ଭାତର ଲେୟାର ଦେଇଦେବୁ। ତାପରେ ଆମେ ବିରିୟାନୀର କଲର୍ ଭାତ ଉପରେ ଦେଇକି ଭାତଟାକୁ ସଜେଇବୁ। ଆମେ ଯେଉଁ ପିଆଜ ଆଉ ଧନିଆ ପତ୍ର ଘରିକା ଭାଜିଥିଲୁ, ସେସବୁ ବି ଆମେ ମଝିରେ ଥରେ ଆଡ଼୍ କରିବୁ। ଆଉ କିଛି ରଖିଥିବୁ ଉପର ଲେୟାରରେ ଦେବା ପାଇଁ। ଏବେ ଆମେ କଲର୍ ଆଡ଼୍ କରିବୁ। ଆମେ ଏଇଠି ନେଇଛୁ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍। ଆପଣ ଚାହିଁଲେ ଅଲଗା କୌଣସି କଲର୍ ବି ନେଇପାରିବେ, ୟେଲୋ, ଅରେଞ୍ଜ, ବହୁତ ସାରା କଲର୍ ଅଛି। ଆପଣଙ୍କ ମନପସନ୍ଦର କଲର୍ ଆପଣ ନେଇପାରିବେ। ତାପରେ ଆମେ ଗୋଲାପ ଜଳ ଦେବୁ, କେଉରା ଜଳ ଦେବୁ। ଏସବୁ ସ୍ମେଲ୍ ବହୁତ ଭଲ ଆସିଥାଏ। ସାହି ବିରିୟାନୀ ମସଲା ଦେବୁ। ଏଭରେଷ୍ଟର ସାହି ବିରିୟାନୀ ମସଲା ଆମେ ନେଇଛୁ ଏଇଠି, ଯେଉଁଟାକି ବହୁତ ଭଲ ବାସ୍ନା ଆସିଥାଏ। ତାପରେ ଆମେ ଗ୍ଲୁକନ୍ ଆଡ଼୍ କରିବୁ। ଗ୍ଲୁକନ୍ଟା ବିରିୟାନୀରେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ଏଇଠି ବିରିୟାନୀ ସେଣ୍ଟ ଦେବୁ। ବିରିୟାନୀ ସେଣ୍ଟ ଯେହେତୁ ଅଧିକ ପକାଇଦେଲେ ସେଇଟା ବହୁତ କଡ଼ା ସ୍ମେଲ୍ ଆସିଯାଏ, ଖାଇ ହୁଏନି। 2ରୁ 3 ବୁନ୍ଦା ବିରିୟାନୀ ସେଣ୍ଟ ଦେବୁ ଆମେ। ତା ଉପରେ ଆମେ ଆଉ ଗୋଟେ ଭାତର ଲେୟାର ଦେବୁ। ଆମେ ଏଇଠି ଯେତିକି କ୍ୱାଣ୍ଟିଟିର ବିରିୟାନୀ ବନାଉଛୁ, 4 ଜଣ ଲୋକ ଆରାମସେ ଖାଇପାରିବେ। ତା ଉପରେ ଆମେ ପୁଣି କଲର୍ ଦେବୁ। ଯେମିତି ପୂର୍ବ ଲେୟାରରେ ଆମେ ସଜେଇଥିଲୁ, ସେମିତି ଏଇ ଲେୟାରଟାକୁ ବି ଆମେ ବହୁତ ଭଲରେ ସଜେଇ ଦେବୁ। ଦେଖନ୍ତୁ, ଆମେ ଏଇଠି ବି ସାହି ବିରିୟାନୀ ମସଲା ପକାଇଛୁ। ପୁଣି ଆମେ ଚିକେନ୍ ଝୋଳ ରଖିଥିଲୁ, ଆମେ ସେ ଝୋଳ ଦେଉଛୁ। ଆମେ ଏଇଠି ଚାଉଳ ନେଇଛୁ 750 ଗ୍ରାମ ଆଉ ଚିକେନ୍ ନେଇଛୁ କିଲେ। ଆମେ ଏଇଠି ଲେଗ୍ ପିସ୍ଟା ରଖିଥିଲୁ, ସେଟା ଆମେ ଉପରେ ଦେଉଛୁ। ବିରିୟାନୀଟା ବହୁତ ଭଲ ଦେଖାଯାଏ। ତା ଉପରେ ଆମେ ଆଉ ଗୋଟେ ଭାତର ଲେୟାର ଦେଇକି ଉପର ଲେୟାରଟାକୁ ସଜେଇବୁ। ଆମେ ଯେଉଁ ବାକି ଅଧା ରଖିଥିଲୁ ପିଆଜ ଆଉ ଧନିଆ ପତ୍ର ଭଜାଟା, ସେଇଟା ସବୁ ଆମେ ଏଇଠି ଆଡ଼୍ କରିଦେବୁ। ଗୋଲାପ ଜଳ, କେଉଡ଼ା ଜଳ, ଗ୍ଲୁକନ୍ ଯାହା ଯାହା ସବୁ ଆମେ ପୂର୍ବରୁ ଦେଇଥିଲୁ ସେ ଲେୟାରରେ, ଏଇ ଲେୟାରରେ ବି ଆମେ ସବୁ ସେଇ ସବୁ ଜିନିଷ ସବୁ ଆଡ଼୍ କରିଦେବୁ। ବିରିୟାନୀଟା ସଜେଇବେ ଆପଣ, ଯେତେ ସୁନ୍ଦର ସଜେଇବେ ସେତେ ସୁନ୍ଦର ଆପଣଙ୍କର ମାନେ ବହୁତ ବଢ଼ିଆ ଦେଖାଗଲେ ବିରିୟାନୀଟା ଖାଇବାକୁ ଇଚ୍ଛା ହୁଏ। ସବୁ ଖାଦ୍ୟ ଯଦି ଆଖିକୁ ସୁନ୍ଦର ଦେଖାଯାଉଥାଏ, ତାହେଲେ ଆମର ଖାଇବାକୁ ବହୁତ ଇଚ୍ଛା ହୁଏ। ଦେଖନ୍ତୁ, ଆମେ ଏବେ କଲର୍ ବି ଦେଇଦେଲୁ। ଯେତେ ସୁନ୍ଦର କରିକି ସଜେଇ ପାରିବେ ଆପଣ। ଦେଖନ୍ତୁ, କଲର୍ ସବୁ ପୁରା କେତେ ବଢ଼ିଆ ଦେଖାଗଲାଣି ବିରିୟାନୀଟା। ତେଲ ଦେଇଦେବେ ଉପରେ। ଆମେ ତରକାରୀର ତେଲ ଯେଉଁ, ସେ ତେଲଟା ବଞ୍ଚିଥିଲା ଆମର, ସେଇ ତେଲ ଆମେ ଏଇଠି ଆଡ଼୍ କରିଦେଉଛୁ। ଆପଣ ନର୍ମାଲ୍ ରିଫାଇନ୍ ତେଲ ବି ଦେଇପାରିବେ। ଆଉ କିଛି ବିରିୟାନୀ ମସଲା ପକାଇବୁ। ତାପରେ ଆଉ 2 ବୁନ୍ଦା ସେଣ୍ଟ। ତାପରେ ଆମେ ଉପରେ ଘିଅ ଦେଇଦେବୁ। ବିରିୟାନୀଟା ଯେତେ ତେଲିଆ ତେଲିଆ ହେଇଥାଏ, ସେତେ ଆମର ଖାଇବାକୁ ଇଚ୍ଛା ହୁଏ। ନହେଲେ ଶୁଖିଗଲେ ବିରିୟାନୀର ଟେଷ୍ଟ ଏତେ ଭଲ ଲାଗେନି, ଶୁଖିଲା ଶୁଖିଲା ଲାଗେ ତେଲ ଯଦି କମିଯାଇଥାଏ। ଦେଖନ୍ତୁ, ଆମ ବିରିୟାନୀ ପୁରା ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଆମେ ପ୍ରଥମରୁ ଗ୍ୟାସ୍ରେ ତାୱା ବସେଇକି ତାୱାଟିକୁ ଗରମ କରିଦେଇଥିବା। ତାୱା ଉପରେ ଆମେ ବିରିୟାନୀର ଡିଶ୍ଟିକୁ ବସେଇଦେବା। 10 ମିନିଟ୍ ଖଣ୍ଡେ ଦମ୍ ଦେଲା ପରେ ଆମେ ତାକୁ ଗରମ ଗରମ ପରସି ଦେବୁ।
ବିରିୟାନି, ଚିକେନ୍ ବିରିୟାନି। ଆଉ ଆମେ ଏଠି କଚମ୍ବର ବି ଆଗରୁ ବନେଇ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋର ତ ଖାଇବାକୁ ଇଚ୍ଛା ହେଲାଣି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.